ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଆସିଛି ଏକ ଚିନ୍ତାଜନକ ଖବର। ଲଗାଣ ବର୍ଷାର ପ୍ରଭାବରେ ମଲିକମୁଣ୍ଡା କୁଞ୍ଜଳପଡ଼ା ରାସ୍ତାର କୁଞ୍ଜଳ ଜୋର ବ୍ରିଜ ପାର୍ଶ୍ୱର ମାଟି ଧସି ଯାଇଥିବାରୁ ଯାତାୟାତ ବିପଦସଂକୁଳ ହୋଇପଡ଼ିଛି। ପ୍ରତିଦିନ ଶତାଧିକ ଲୋକେ ଜୀବନକୁ ବାଜି ଲଗାଇ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଗତବର୍ଷ ମଧ୍ୟ ସମାନ ଘଟଣା ଘଟିଥିଲେ ସୁଦ୍ଧା ସ୍ଥାୟୀ ସମାଧାନ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗତ 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ନଦୀ ଓ ନାଳ ଫୁଲି ଉଠିଛି। ଏହାର ପ୍ରଭାବରେ କୋମନା ବ୍ଲକ ଅନ୍ତର୍ଗତ ଦେଓଦରା ପଞ୍ଚାୟତର ମଲେକମୁଣ୍ଡା କୁଞ୍ଜଳପଡ଼ା ସଂଯୋଗକାରୀ ରାସ୍ତାର କୁଞ୍ଜଳ ଜୋର ବ୍ରିଜ ପାର୍ଶ୍ୱର ମାଟି ଧସି ବଡ଼ ଘାଇ ସୃଷ୍ଟି ହୋଇଛି। ଫଳରେ ବ୍ରିଜ ଉପରେ ଯାତାୟାତ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏହି ରାସ୍ତା ଦେଇ ପ୍ରତିଦିନ ବସ୍, କାର, ମୋଟରସାଇକେଲ ସହ ବିଭିନ୍ନ ଯାନବାହନ ଚଳାଚଳ କରୁଥିବା ବେଳେ ବର୍ତ୍ତମାନ ଲୋକେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଦେଓଦରା ପଞ୍ଚାୟତ କାର୍ଯ୍ୟାଳୟ ସମେତ ଆଖପାଖର ଅନେକ ଗ୍ରାମର ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ ଥିବାରୁ ଦୈନନ୍ଦିନ ଯାତାୟାତରେ ଗୁରୁତର ସମସ୍ୟା ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରାୟ 3 ମାସ ପୂର୍ବରୁ ବ୍ରିଜ ପାର୍ଶ୍ୱରେ ଗଡ଼ୱାଲ ନିର୍ମାଣ କରାଯିବା କଥା ଥିଲେ ମଧ୍ୟ ପ୍ରକୃତ ବିପଦପୂର୍ଣ୍ଣ ସ୍ଥାନରେ କାମ ନ କରି ଅନ୍ୟ ସ୍ଥାନରେ କାମ କରାଯାଇଥିଲା। ଠିକାଦାର ଓ ସମ୍ପୃକ୍ତ ଯନ୍ତ୍ରୀଙ୍କ ମିଲିଭଗତରେ ଏପରି କାମ ହୋଇଥିବାରୁ ବର୍ଷା ହେଲେ ପୁଣି ମାଟି ଧସୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହାସହ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କାର୍ଯ୍ୟସ୍ଥଳରେ ଏପର୍ଯ୍ୟନ୍ତ ସୂଚନା ଫଳକ ଲଗାଯାଇ ନାହିଁ। କେଉଁ ଯୋଜନାରେ କେତେ ଟଙ୍କା ବ୍ୟୟ ହୋଇଛି ଏବଂ କାର୍ଯ୍ୟନିର୍ବାହୀ ସଂସ୍ଥା କିଏ, ସେ ନେଇ କୌଣସି ସୂଚନା ନଥିବାରୁ ଗ୍ରାମବାସୀ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ବର୍ଷା ଋତୁରେ ଯେକୌଣସି ସମୟରେ ବଡ଼ ଧରଣର ଦୁର୍ଘଟଣା ଘଟିପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ତୁରନ୍ତ ବ୍ରିଜ ପାର୍ଶ୍ୱର ମରାମତି କାର୍ଯ୍ୟ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। କୁଞ୍ଜଳ ଜୋର ବ୍ରିଜ ପାର୍ଶ୍ୱର ମାଟି ଧସିଯିବା ପରେ ସାଧାରଣ ଲୋକଙ୍କ ଯାତାୟାତ ଏବେ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଗତବର୍ଷ ମଧ୍ୟ ସମାନ ଘଟଣା ଘଟିଥିଲେ ସୁଦ୍ଧା ସ୍ଥାୟୀ ସମାଧାନ ହୋଇନଥିବାରୁ ଏବେ ପୁଣି ସେହି ସମସ୍ୟା ଦେଖାଦେଇଛି। ପ୍ରଶାସନ କେବେ ଏହି ବ୍ରିଜର ମରାମତି କରି ସାଧାରଣ ଲୋକଙ୍କୁ ସୁରକ୍ଷିତ ଯାତାୟାତର ସୁବିଧା ଯୋଗାଇ ଦେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ରୋଡ଼ର ଅବସ୍ଥା ବେଲେ ଦେଖ, ଆମେ ଦେଖ ଦେବଦରା ପଞ୍ଚାୟତରୁ ଆମେ ଯାଉଛୁ, ବ୍ଲକ ଯାଉଛୁ, ତହସିଲ ଅଫିସ୍ ଯାଉଛୁ, ହସ୍ପିଟାଲ ଯାଉଛୁ। ଆମର ଏଇ ରାସ୍ତାଟା ଯେନ୍ ବାର ବାର ଏଇଟା ଯେନ୍ କାଟି ନଉଛେ ପାଣି, ଠିକ୍ ହିସାବେ ଆମର ଠିକେଦାର କି ଠିକ୍ ହିସାବେ ଇଞ୍ଜିନିୟର ତାର୍ ପଏଣ୍ଟଟା ନାଇଁ ଦେବାର୍। ଆମେ ଯଦି ସାମ୍ନାର ଲୋକ ଯଦି ପଏଣ୍ଟକେ କହିଲେ ବାରି, ସେମାନେ କ୍ୟା ବୋଲଛନ୍, ତମେ ଓଭରସର କି ତମେ ଗୋଟେ ଠିକେଦାର ହେକେ ବୋଲି ସେମାନେ କହେସନ୍ ଯେ ସେ କଥା ଲାଗି ଆମେ ଚୁପ୍ ରହିଯାଏସୁ। ଆମକେ ଏଇଟା ବହୁତ ଅସୁବିଧା ହଉଛେ।
ଏଟା କେବେ ହେଇଥିଲା କାମ?
ଏଇଟା ଏଇ ବର୍ଷ ହଉଛେ, 3 ମାସ ହଉଛେ କାମ ହେବାରଟା। ସଙ୍ଗେ ସଙ୍ଗେ ଏଇଟା ପାଣି ଆର୍ ବୋହି ନେଇଗଲା। ଏଇ କାମଟା ଦେଖ, ଯେନ୍ ଜାଗାରେ କାମ କରିଛନ୍ ସେ ଜାଗାରେ ନାଇଁ ହେଇକରି ଅଲଗା ଜାଗାରେ କାମ କରିଛନ୍ ଏଟା ଅଫିସର।
ଏବେ କାଣା ଚାହୁଁଛ?
ଏବେ ଆମେ ଚାହୁଁଛୁ ଯେ ଯେନ୍ ଜାଗା ଇଛନ୍ କାଟି ନେଇଛେ ପାଣି, ସେଇ ଜାଗାରେ ହିଁ କାମ ହଉ। ଆଉ ଏଇଟା ଗାର୍ଡ଼ୱେଲ୍ ନେଇ ଦେଲେ କାମଟା ମଜବୁତ ନାଇଁ ରହେ। ଖାଲି ମ୍ୟାଟ୍ ଟିକେ ପାଟି ଦଉଛନ୍ ଆର୍ ହଁ ହେଇଗଲା ରାସ୍ତା।
ରୋଡ଼ର ଅବସ୍ଥା ଦେଖନ୍ ଆଜ୍ଞା, ସବୁ ତ ବିଲି ଟଗଲି କରି ଅବସ୍ଥା ହେଇଗଲା ନା। ସେ ବନାବା ଜାଗା ନା ନେଇ ବନେଇକରି ଅଲଗା ଜାଗା ନା ତଡ଼ି କରି ବନେଇଛି ଯେ ଇ ଜାଗା ନା ବନେଇଥିଲେ ଜଲ୍ଦି ବନ୍ତା କିନି। ସେ ଜାଗା ଫଟେଇ କରି ଅଲଗା ଜାଗାକେ ସେଟା ତଡ଼ି ଦେଇକରି ଇ ଜାଗା ଫେର୍ ପେନ୍ ଏକା ଭୁଷୁଡ଼ଉଛି।
ମୁଇଁ ନିଜେ କହିଲି ବି।
ମୁଇଁ ନିଜେ ଲାଗିକରି କହିଲି, ସେ ଯେ ଆସିଥିଲେ ଆରୁ ଆଜ୍ଞା ଇଟା ପାଣିର ସିଧା ରାସ୍ତା ହେ, ଇନେ ହଉ ବଲି ବୁଲା ବି ହାରିଗନି।
ସେମାନେ କାଣା କହିଲେ?
ସେମାନେ ତ ଡାଇରେକ୍ଟ କହିଲେ ନେଇ ହଉ, ତମର ହିସାବେ ହେବା କି ଆମର ହିସାବେ ସେନା ହେବା ବୋଇଲେ। ସରକାରୀ ଲୋକର କଥା କେ ଆମେ ହେଲେ କାଟି ପାରସୁଁ?
ଏବେ କାଣା ଚାହୁଁଛ?
ଏବେ ଏଇଟା ଯଦି ନେଇ ବନେଇ ପାରୁଛନ୍ ବୋଇଲେ ଆମେ କଲେକ୍ଟରକେ ବି ଜଣାବାର ପଡ଼ବା।
ଇ ରାସ୍ତା ଦିଗରେ କେନ୍ କେନ୍ ଜାଗାକେ ଆନା ଜାନା ହେସ?
ଏଇଟା ଇ ରାସ୍ତା ଦେଇକରି ଆମେ ଖରିଆର ଯାଉଛୁଁ, କୁମନା ଯାଉଛୁଁ, ନୂଆପଡ଼ା ଯାଉଛୁଁ, ସବୁ ଜାଗା ଇନୁ ଦେଖା ଯାଉଛୁଁ।
ଏବେ
ବସ୍ ଚାଲୁଥିଲା, ବସ୍ ତ ହେନା ଅଲଜି ଯାଇଥିଲା ଆଜ୍ଞା। ଡେସ୍ପି ଗାଡ଼ି ଆସିକରି ସେ ବସ୍କେ ଘିଚଲା। ନହେଲେ ଯଦି ହେତକ ନେଇ ଥିଲେ ପ୍ରାୟ ସବୁ ଲୋକ ଡୁବି ଯାଇଥିତେ। ରୋଡ଼ ଲାଗି ବନବାର୍ ଲାଗି ଚାହୁଁଛେ, ସେ ବନାବାର ଲୋକ ହେଲେ ତ।